ଜୀବନ ହେଉଛି କର୍ମମୟ। ଏ ସୃଷ୍ଟିରେ ସୂର୍ଯ୍ୟ କର୍ମ କରୁଛନ୍ତି, ଚନ୍ଦ୍ର କର୍ମ କରୁଛନ୍ତି, ଇନ୍ଦ୍ର କର୍ମ କରୁଛନ୍ତି, ବାୟୁ କର୍ମ କରୁଛନ୍ତି, ଅଗ୍ନି କର୍ମ କରୁଛନ୍ତି। ପ୍ରତ୍ୟେକ ଜୀବ ସେମାନେ କର୍ମ ତତ୍ପର। ଅର୍ଜୁନ, କିଏ ଦିନରେ କର୍ମ କରୁଛି, କିଏ ରାତିରେ କର୍ମ କରୁଛି। ଅର୍ଜୁନ, କର୍ମ ନ କରି କେହି କ୍ଷଣେ ମାତ୍ର ରହିପାରିବ ନାହିଁ। ଏ କର୍ମ କିଭଳି କର୍ମ କରିବା ଦରକାର? ଏ କର୍ମ ଯଜ୍ଞମୟ ହେବା ଦରକାର। ଅର୍ଜୁନ, ପ୍ରତ୍ୟେକ ବ୍ୟକ୍ତି ଋଣଗ୍ରସ୍ତ। ମନୁଷ୍ୟ ହିସାବରେ କର୍ମ କିଭଳି କରିବାକୁ ପଡ଼ିବ ନା ମୁଁ କିଭଳି ଋଣମୁକ୍ତ ହେବି, ଋଣକୁ ନ ବଢ଼େଇ ପୁଣି ପରଜନ୍ମକୁ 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 ଋଣର ବୋଝକୁ ଚକ୍ରବୃଦ୍ଧି ହାରରେ ନ ବଢ଼େଇ ଏଇ ଜନ୍ମରେ କିଭଳି ମୋ ନିଜ ଜୀବନକୁ ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସ୍ୱୟଂ ସମ୍ପୂର୍ଣ୍ଣ କରିପାରିବା, ସେଥିପାଇଁ ଯଜ୍ଞ ହିଁ ଏକମାତ୍ର ପଥ। ଅର୍ଜୁନ, ପାଞ୍ଚ ପ୍ରକାର ଯଜ୍ଞ, ପାଞ୍ଚ ପ୍ରକାର ଯଜ୍ଞ ଦ୍ୱାରା ବ୍ୟକ୍ତି ନିଜର ଆତ୍ମବିକାଶ ସହିତ ଦେବତାମାନଙ୍କୁ, ଋଷିମାନଙ୍କୁ, ନିଜର ପିତାମାତା ପିତୃପୁରୁଷଙ୍କୁ, ସନ୍ତାନ ସନ୍ତତିଙ୍କୁ, ମନୁଷ୍ୟ ସମାଜ ସହିତ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତା ସମସ୍ତଙ୍କର ସମ୍ବର୍ଦ୍ଧନ, ସଂରକ୍ଷଣ, ସମ୍ପୋଷଣ ସହିତ ନିଜର ଆତ୍ମବିକାଶ ଘଟିବ। ଅର୍ଜୁନ, ଏ ଯଜ୍ଞ ହେଉଛି କିଭଳି ଯଜ୍ଞ ନା ଏ ଯଜ୍ଞ ପରସ୍ପର ପ୍ରତି ସମର୍ପିତ ଯଜ୍ଞ। ଅର୍ଜୁନ, ଏ ଯେଉଁ ଯୁଦ୍ଧ ପାଇଁ ଆମେ ଠିଆ ହେଇଛୁ, ଏ ଯୁଦ୍ଧ ପରସ୍ପର ସହିତ ଯୁଦ୍ଧ ନୁହଁ। ଯେଉଁମାନେ ଚଣ୍ଡୀ ପାଠ କରିଥିବେ କିମ୍ବା ଏ ଚଣ୍ଡୀଙ୍କ ବିଷୟରେ କିଛି ଆଲୋଚନା ବି ଶୁଣିଥିବେ, ଯଦି ସମଗ୍ର ଚଣ୍ଡୀ ଶାସ୍ତ୍ରରେ ଦୁଇଟି ଶବ୍ଦ ଯୁଦ୍ଧ ବିଷୟରେ କୁହାହେଇଛି। ଯୁଦ୍ଧକୁ ଯଜ୍ଞ ବୋଲି କୁହାହେଇଛି, ଯୁଦ୍ଧ ଯଜ୍ଞ। ଯୁଦ୍ଧକୁ ମହୋତ୍ସବ ବୋଲି କୁହାହେଇଛି, ଯୁଦ୍ଧ ମହୋତ୍ସବ, ଯୁଦ୍ଧ ଯଜ୍ଞ। ଯୁଦ୍ଧ ମହୋତ୍ସବ ହେବ କେମିତି? ଉଦାହରଣ ସ୍ୱରୂପ, ଯଦି ଯୁଦ୍ଧରେ ସଂହାର ଅଛି, ସେ କ'ଣ ମହୋତ୍ସବ? ଯୁଦ୍ଧ କ'ଣ ଯଜ୍ଞ? ଅର୍ଜୁନ, ପ୍ରତ୍ୟେକ ବ୍ୟକ୍ତିର ଜୀବନ ହେଉଛି ଯଜ୍ଞ। ଯଜ୍ଞରେ ଆହୁତି ଦିଆଯାଏ। ପ୍ରତ୍ୟେକ ବ୍ୟକ୍ତି ନିକଟରେ କେତୋଟି ସମ୍ପଦ ଅଛି ଦେଖନ୍ତୁ। ମୁଁ ଜଣେ ବ୍ୟକ୍ତି, ଆପଣ ଜଣେ ବ୍ୟକ୍ତି, ପ୍ରତ୍ୟେକଙ୍କର ପ୍ରତ୍ୟେକ ଦିନ 24 ଘଣ୍ଟା ସମୟ ଭଗବାନ ଦେଇଛନ୍ତି। 24 ଘଣ୍ଟା ସମୟ ଆପଣଙ୍କୁ ଦେଇଛନ୍ତି, 24 ଘଣ୍ଟା ସମୟ ମୋତେ ଦେଇଛନ୍ତି। ଏ ସମୟର ଉପଯୋଗ କରୁଛ କେମିତି? ଏ ଉପଯୋଗ କରିବାର କୌଶଳ ଯଜ୍ଞ। ଅର୍ଜୁନ, ପ୍ରତ୍ୟେକ ବ୍ୟକ୍ତିକୁ ଭଗବାନ କିଛି ସାମର୍ଥ୍ୟ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତିର ସାମର୍ଥ୍ୟ ଭିନ୍ନ ଭିନ୍ନ। ଆପଣଙ୍କ ସାମର୍ଥ୍ୟ ମୋ ପାଖରେ ନାହିଁ, ମୋ ସାମର୍ଥ୍ୟ ହୁଏତ ଆପଣଙ୍କ ପାଖରେ ନାହିଁ। କିନ୍ତୁ ପରସ୍ପରର ସାମର୍ଥ୍ୟକୁ ଆମେ ଯଦି ଠିକ୍ ବାଟରେ ଲଗେଇ ଦେଇପାରିବା, କୃଷକ ତାର ସାମର୍ଥ୍ୟକୁ କୃଷି କ୍ଷେତ୍ରରେ, ସୈନିକ ତାର ସାମର୍ଥ୍ୟକୁ ସୀମାନ୍ତରେ, ଶିକ୍ଷକ ତାର ସାମର୍ଥ୍ୟକୁ ବିଦ୍ୟାଳୟରେ, ଶିକ୍ଷାନୁଷ୍ଠାନରେ, ପ୍ରତ୍ୟେକ ବ୍ୟକ୍ତି ଭିତରେ ଥିବା ତାର ସାମର୍ଥ୍ୟ, ଗୋଟିଏ ମା ତାର ସାମର୍ଥ୍ୟକୁ ଘରକୁ ସଜାଡ଼ିବାରେ, ଘରରେ ଥିବା ସମସ୍ତ ପରିବାର ସଦସ୍ୟଙ୍କୁ ସୁସଂଯତ ସୁନିୟନ୍ତ୍ରିତ କରି ସତ୍ପଥରେ ଚଲେଇ ନେବାରେ ଭଗବାନ ଆମକୁ ସମୟ ଦେଇଛନ୍ତି। ଦ୍ୱିତୀୟରେ ଭଗବାନ ଆମକୁ ସାମର୍ଥ୍ୟ ଦେଇଛନ୍ତି। ତୃତୀୟରେ ଭଗବାନ କ'ଣ ଦେଇଛନ୍ତି? ପ୍ରତ୍ୟେକ ବ୍ୟକ୍ତିକୁ କିଛି ସମ୍ବଳ ଦେଇଛନ୍ତି। ଭଗବାନ ପ୍ରତ୍ୟେକ ବ୍ୟକ୍ତିକୁ କିଛି ସମ୍ବଳ ଦେଇଛନ୍ତି। ସମ୍ବଳ ହେଉଛି କ'ଣ? ଇଏ ସମ୍ବଳ ହେଉଛି ଅର୍ଥ ଦୃଷ୍ଟିରୁ ମୁଁ କହୁଛି। ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ସମ୍ବଳ ଅଛି। ଯେଉଁ ବ୍ୟକ୍ତି ତାର ସମୟ, ସାମର୍ଥ୍ୟ ଏବଂ ସମ୍ବଳକୁ ସତ୍ ଉପଯୋଗ କରିବା ସହିତ ପ୍ରତ୍ୟେକ କର୍ମ ମଧ୍ୟରେ ଭଗବାନଙ୍କୁ ସ୍ମରଣ କରି ରଖିପାରିବ, ଅର୍ଜୁନ, ତାହା ହିଁ ଯଜ୍ଞ। ଏ ଯଜ୍ଞ ପାଇଁ ଅନ୍ୟ କିଛି ଆବଶ୍ୟକତା ନାହିଁ। ମୋର ଗୁରୁଦେବ ଗୋଟେ ଗୀତ ଗାଆନ୍ତି ବଙ୍ଗଳାରେ, ଯେଉଁ ଗୀତଟି କ୍ରିୟାଯୋଗ ପରମ୍ପରାର ମହାନ ଗୁରୁ ଯୋଗୀରାଜ ଶ୍ରୀ ଶ୍ୟାମାଚରଣ ଲାହିଡ଼ିଙ୍କର ବିଚାର ଉପରେ ଆଧାରିତ। আমার পূজা সৃষ্টি ছাড়া, আমার পূজা সৃষ্টি ছাড়া, ସେଥା ଗଙ୍ଗା ଜଲେର ନାଇକ ଛୋଡ଼ା। ସେଠି ଓମ୍ ଗଙ୍ଗା ଓମ୍ ଗଙ୍ଗା କହି ସେଥା ଫୁଲ ଲାଗେ ନା ରାଶି ରାଶି, আমার হারিয়ে গেছে କୋଷାକୋଷି। ସେଠି ଫୁଲ ଦରକାର ନାହିଁ, ସେଠି ଘଣ୍ଟା ଟିଙ୍ଗ ଟିଙ୍ଗ କରି ଆରତି କରିବା ଦରକାର ନାହିଁ। ତାହେଲେ କେମିତିକା ପୂଜା? ଏ ଯେଉଁ ପୂଜା ଯୋଗୀରାଜ କହୁଛନ୍ତି, ଏ ପୂଜା ହେଉଛି ପ୍ରତ୍ୟେକ କର୍ମ, ପ୍ରତ୍ୟେକ କର୍ମ ହେଉଛି ମୋର ପ୍ରିୟତମଙ୍କର ଉପାସନା। ମୁହଁରୁ ବାହାରୁଥିବା ଶବ୍ଦଟିଏ ହେଉ, ହାତରେ ହେଉଥିବା କାମଟିଏ ହେଉ, ମନ ଭିତରେ ଉଠୁଥିବା ଭାବନା, ପ୍ରତ୍ୟେକ କର୍ମ ମୋର ପ୍ରିୟତମଙ୍କ ପାଇଁ ସମର୍ପିତ। ଆମେ ସେଇଭଳି ଯଜ୍ଞ କରିବାକୁ ପ୍ରସ୍ତୁତ କି? ଅର୍ଜୁନ, ଯେତେବେଳେ ବ୍ୟକ୍ତି ଏଇଭଳି ଭାବରେ ଯଜ୍ଞ କରେ, ସେତେବେଳେ ଦେବତାମାନେ ସମ୍ବର୍ଦ୍ଧିତ ହୁଅନ୍ତି, ଦେବତାମାନେ ଉନ୍ନତ ହୁଅନ୍ତି। ଅର୍ଥାତ୍ ଦେବତା ଅର୍ଥାତ୍ ଇନ୍ଦ୍ରିୟମାନେ। ବ୍ୟକ୍ତି ଯେତେବେଳେ ଭଲ କାମଟିଏ କରେ, ଯେଉଁ ଲୋକ ଭଲ କାମ କରିବ ତା ମନ ଭିତରେ ପ୍ରସନ୍ନତା, ଆନନ୍ଦ, ଉତ୍ଫୁଲ୍ଲତା ଆସେ। ଯେଉଁ ବ୍ୟକ୍ତି ଏଇ ଭାବ ନେଇ କର୍ମ କରେ, ତା ଭିତରେ କ୍ଳାନ୍ତି ସହଜରେ ଆସେ ନାହିଁ, ତା ଭିତରେ ଶ୍ରାନ୍ତି ସହଜରେ ଆସେ ନାହିଁ। କେହି କେହି ମହାପୁରୁଷ କହନ୍ତି, କର୍ମରେ ପରିବର୍ତ୍ତନ ହିଁ ବିଶ୍ରାମ। ଅର୍ଥାତ୍ ଗୋଟିଏ କାମ କରୁଥିଲି, ସେ କାମ ପରେ ଆଉ ଗୋଟିଏ କାମକୁ ମୁଁ ଚାଲିଗଲି ସେଇ ଦିନକ ଭିତରେ। ସେ ଗୋଟିଏ କାମରୁ ଆଉ ଗୋଟିଏ କାମକୁ ଚାଲିଯିବା ହେଉଛି ବିଶ୍ରାମ। ବିଶ୍ରାମ ନୁହଁ ବିଛଣାରେ ଶୋଇ ରହିବ, ଟିକେ ଆରାମ କରିବ। ବିଶ୍ରାମ ଶବ୍ଦକୁ ନେଇକରି ଜଣେ ସନ୍ଥ କହୁଛନ୍ତି, ଟିକେ ବିଶ୍ରାମ ନେବାକୁ ଅଛି ତ ପ୍ରସାଦ ପାଇସାରିଲ, ବିଶ୍ରାମ ଅର୍ଥ କ'ଣ ଜାଣିଛ? ସେ ଜଣେ ପଚାରିଲେ କ'ଣ? 20 ବାର ରାମ ନାମ, ରାମ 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 20 ଥର କହିଦିଅ, ବିଶ୍ରାମ ହେଇଗଲା। ବିଶ୍ରାମ କାହିଁକି, କେଉଁଥିପାଇଁ? ବ୍ୟକ୍ତିର ସମୟ ଯେତେ ଏତେ ସୀମିତ, ସମୟକୁ ନଷ୍ଟ କରିଦେବି କାହିଁକି? ମନକୁ ନଷ୍ଟ କରିଦେବି କାହିଁକି? ମନ ନଷ୍ଟ, ସମୟ ନଷ୍ଟ, ଜୀବନ ନଷ୍ଟ। ଯେଉଁ ବ୍ୟକ୍ତି ତା ମନକୁ ଠିକ୍ ବାଟରେ ରଖିପାରେ ନାହିଁ, ଯେଉଁ ବ୍ୟକ୍ତି ତାର ସମୟକୁ ଠିକ୍ କାମରେ ଲଗେଇ ପାରେ ନାହିଁ, ତାର ଜୀବନ ନଷ୍ଟ ହେଇଯିବ। ତେଣୁ ଆମ ମନ ଜୀବନକୁ ଠିକ୍ ବାଟରେ କେମିତି ରଖିବା? ଅର୍ଜୁନ, ପରସ୍ପରಂ ଭାବୟନ୍ତଃ। ଅର୍ଜୁନ, ଏ ଯେଉଁ ପରସ୍ପର ଘର ଭିତରେ ମୁଁ ଅଛି, ମୋର ବାପା ମା ଅଛନ୍ତି। ମୋର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କ'ଣ? ବାପା ମାଆଙ୍କର ମୋ ପ୍ରତି କର୍ତ୍ତବ୍ୟ କ'ଣ? ବାପା ମା ତାଙ୍କ କର୍ତ୍ତବ୍ୟ କରିଦେଇଛନ୍ତି। ଉଦାହରଣ ସ୍ୱରୂପ, ବାପା ମା ମୋତେ 20-22 ବର୍ଷ ପର୍ଯ୍ୟନ୍ତ, 23-24 ବର୍ଷ ପର୍ଯ୍ୟନ୍ତ କାହାକୁ ତାଙ୍କର ସାମର୍ଥ୍ୟ ଅନୁସାରେ ତାଙ୍କ କର୍ତ୍ତବ୍ୟ ପାଳନ କରିଦେଇଛନ୍ତି। ତାପରେ ବାପା ମାଆଙ୍କ ଉପରେ ବୋଝ ହେବା ଉଚିତ ନୁହଁ। ବ୍ୟକ୍ତି ଯଦି ତାର ନିଜ କର୍ତ୍ତବ୍ୟ ସେ କଲା, କର୍ତ୍ତବ୍ୟ ହେଉଛି ଯଜ୍ଞ। ଶୁଣନ୍ତୁ, ମୁଁ ଜଣେ ଛାତ୍ର, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ଶିକ୍ଷକ, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ମା, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ବାପା, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ସ୍ୱାମୀ, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ସ୍ତ୍ରୀ, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ନାଗରିକ, ମୋର କର୍ତ୍ତବ୍ୟ କ'ଣ? ପ୍ରତ୍ୟେକ ବ୍ୟକ୍ତି ଯଦି ତାର କର୍ତ୍ତବ୍ୟ ବିଷୟରେ ସଚେତନ ହେଇଯିବ, ଇଏ ହେଉଛି ମୋର କର୍ତ୍ତବ୍ୟ। ମୁଁ ଜଣେ ସାଧୁ, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ସାଧକ, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ଶିଷ୍ୟ ବା ଶିଷ୍ୟା, ମୋର କର୍ତ୍ତବ୍ୟ କ'ଣ? ମୁଁ ଜଣେ ଗୁରୁ, ମୋର କର୍ତ୍ତବ୍ୟ କ'ଣ? ଏଠି କର୍ତ୍ତବ୍ୟବୋଧ କାହିଁ? ଅର୍ଜୁନ, ଏଇ ଯେଉଁ ଯଜ୍ଞ କଥା ମୁଁ କହୁଛି, ଯେଉଁ ଯଜ୍ଞ ଦ୍ୱାରା ଦେବତାମାନେ ସମ୍ବର୍ଦ୍ଧିତ ହେବେ, ଦେବତାମାନେ ସମ୍ବର୍ଦ୍ଧିତ ହେଲେ ତୁମେମାନେ ମଧ୍ୟ ସମ୍ବର୍ଦ୍ଧିତ ହେବ। ଏ ଯଜ୍ଞ ଓମ୍ ସ୍ୱାହା ନୁହେଁ। ଏ ଯଜ୍ଞ ହେଉଛି କର୍ମଯଜ୍ଞ, ଏ ଯଜ୍ଞ ହେଉଛି କର୍ତ୍ତବ୍ୟ କର୍ମଯଜ୍ଞ। ଅର୍ଜୁନ, ମୋର କର୍ତ୍ତବ୍ୟ ବୋଲି କିଛି ନାହିଁ। ନାମେ ପାର୍ଥାସ୍ତି କର୍ତ୍ତବ୍ୟମ। ମୋର ହେ ପାର୍ଥ, ମୋର କର୍ତ୍ତବ୍ୟ ବୋଲି କିଛି ନାହିଁ, କିନ୍ତୁ ମୁଁ କରୁଛି କର୍ମ। କାହିଁକି କର୍ମ କରୁଛି? ଏଇଥିପାଇଁ କର୍ମ କରୁଛି, ମୁଁ ଯଦି କର୍ମ ନ କରିବି ଅନ୍ୟମାନେ କର୍ମ ପାଇଁ ପ୍ରେରିତ ହେବେ ନାହିଁ, କର୍ମ ପାଇଁ ତାଙ୍କ ଭିତରେ ପ୍ରେରଣା ସୃଷ୍ଟି ହେବନି। କିନ୍ତୁ ଅର୍ଜୁନ ମନେ ରଖ, ଏ କର୍ମକୁ ଯଜ୍ଞ ଭାବରେ ତୁମେ ପାଳନ କର। ଏଇଠି ପୁଣି ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟ କର୍ମ ପାଳନ ନ କରି ଅନ୍ୟ କର୍ତ୍ତବ୍ୟ ଉପରେ ଦୃଷ୍ଟି ପକାଏ, ହାତ ଦେଖାଇ ଦିଏ, ସେ ବ୍ୟକ୍ତି ନିଜ କର୍ତ୍ତବ୍ୟରୁ ବିଚ୍ୟୁତି ଲାଭ କରେ। କେବଳ ସେତିକି ନୁହେଁ, ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟରୁ ବିଚ୍ୟୁତ ହେଇଯାଏ ତାର ଅଧୋପତନ ଘଟେ। ଅର୍ଜୁନ, ଆଉ ଯେଉଁ ବ୍ୟକ୍ତି କର୍ତ୍ତବ୍ୟ ପାଳନ କରେ ସେ ଅନ୍ୟମାନଙ୍କର ଅଧିକାରକୁ ସୁରକ୍ଷିତ କରି ରଖେ। ଆଉ ଥରେ ଶୁଣନ୍ତୁ, ଯେଉଁ ବ୍ୟକ୍ତି ନିଜ କର୍ତ୍ତବ୍ୟ ପାଳନ କରେ ତାଦ୍ୱାରା ଅନ୍ୟମାନଙ୍କର ଅଧିକାର ମଧ୍ୟ ସୁରକ୍ଷିତ ହୋଇ ରହେ। ଅଧିକାର ଦାବି କରିବାର ନାହିଁ। ଏଇଠି ବୁଝି ନିଅନ୍ତୁ, ମୁଁ ଯଦି ଜଣେ ସନ୍ତାନ, ମୁଁ ସନ୍ତାନ ହିସାବରେ ମୋର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି। ବାପା ମାଆଙ୍କର ପରିଣତ ବୟସରେ ସେମାନଙ୍କୁ ସେବା କରିବା ମୋର କର୍ତ୍ତବ୍ୟ। ମୁଁ ଯଦି ମୋର ବାପା ମାଆଙ୍କ ସେବା କରୁଛି, ତାହେଲେ ବାପା ମାଆଙ୍କର ଯେଉଁ ଅଧିକାର ପୁଅ ପାଖରେ, ଝିଅ ପାଖରେ, ତାଙ୍କ ଅଧିକାର ପୂର୍ଣ୍ଣ ହେଲା ନା ନାହିଁ? ମୁଁ ଜଣେ ସରକାରୀ କର୍ମଚାରୀ, ଜଣେ ଉଚ୍ଚ ପଦସ୍ଥ ହେଇଥାଏ, ଯେଉଁ ପଦରେ ଥାଏ, ଆମର ଇଂରାଜୀ ଶବ୍ଦ କହୁଛି ତ ଓଡ଼ିଆ ଭାରତୀୟ ପ୍ରଶାସନିକ ସେବା, ଓଡ଼ିଶା ପ୍ରଶାସନିକ ସେବା, ଏ ତ ସେବା। ଯିଏ ସେମାନେ ଯିଏ ଏଇ ପ୍ରଶାସନିକ ଅଧିକାରୀ, ସେମାନେ ସେବକ କି ନୁହନ୍ତି? ସେବକ। ସିଏ ଯଦି ସେବକ ହେଲେ ସେବ୍ୟ କିଏ? ମନ୍ଦିରରେ ସେବକ, ଯେ ପୂଜକ ହେଉଛନ୍ତି ସେବକ, ସେବ୍ୟ ହେଉଛନ୍ତି ଭଗବାନ, ସେବ୍ୟ ହେଉଛନ୍ତି ଭଗବାନ, ଆଉ କାମ ହେଉଛି ସେବା। ଏ ତିନୋଟି ଶବ୍ଦ, ସେବକ, ସେବ୍ୟ ଏବଂ ସେବା। ବର୍ତ୍ତମାନ ଭାରତୀୟ ପ୍ରଶାସନିକ ସେବା, ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ଶିକ୍ଷା ସେବା, ଯେଉଁ ସେବା ହେଇଥାଉ, ତାହେଲେ ଯିଏ ଏ ଚାକିରି କରୁଛି ସିଏ ଜଣେ କ'ଣ? ସେବକ। ସିଏ ଯଦି ସେବକ, ତାହେଲେ ତାର ସେବ୍ୟ କିଏ? ସେ ମୁଁ। ପ୍ରତ୍ୟେକ ବ୍ୟକ୍ତି, ମୋର ଯଦି କୌଣସି ଜାଗାରେ କାମ ଅଛି, ମୁଁ ଯଦି ଜଣେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଯାଇ ପହଞ୍ଚିଲି, ତାହେଲେ ସେବ୍ୟ କିଏ? ସେ ମୁଁ। ସେବକ କିଏ? ଜିଲ୍ଲାପାଳ। ଜିଲ୍ଲାପାଳ ସେବକ, ମୁଁ ହେଉଛି ସେବ୍ୟ। ଜିଲ୍ଲାପାଳଙ୍କର କର୍ତ୍ତବ୍ୟ କ'ଣ? ଠିଆ ହେବା। ଶୁଣନ୍ତୁ, ଯେପର୍ଯ୍ୟନ୍ତ ଭାରତବର୍ଷରେ ଏଇଭଳି ଅବସ୍ଥା ଆସିନାହିଁ, ସେ ଜିଲ୍ଲାପାଳ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯେପର୍ଯ୍ୟନ୍ତ ସେ ନ ବୁଝିଛନ୍ତି ଯେ ଇଏ ହେଉଛି ସେବା, ମୁଁ ସେବକ, ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ମୋର ସେବ୍ୟ, ଏ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ମୋର ସେବ୍ୟ। ସିଏ ଯେତେବେଳେ ମୋ ପ୍ରକୋଷ୍ଠକୁ ଆସୁଛନ୍ତି, ମୋର କର୍ତ୍ତବ୍ୟ ହେଉଛି ଠିଆ ହେଇ ତାଙ୍କୁ ସ୍ୱାଗତ କରି ବସେଇଲା ପରେ ବସିବି। ସିଏ ହାତ ଯୋଡ଼ିବା ପୂର୍ବରୁ ମୁଁ ହାତ ଯୋଡ଼ି ସାରିଥିବି। ସିଏ କିଛି କହିବା ପୂର୍ବରୁ ମୁଁ ପଚାରିବି, ଆପଣଙ୍କର କ'ଣ ଅସୁବିଧା ଅଛି କୁହନ୍ତୁ, ମୁଁ ତାକୁ ସମାଧାନ କରିଦେବି। ଯେପର୍ଯ୍ୟନ୍ତ ଭାରତବର୍ଷରେ ସେଭଳି ହେଇନାହିଁ, ଭାରତବର୍ଷର ପ୍ରଗତି ଅସମ୍ଭବ। ତାତ୍ପର୍ଯ୍ୟ ହେଉଛି, ଅର୍ଜୁନ, ମୁଁ ଯେଉଁ କର୍ମ ବିଷୟରେ ତୁମକୁ କହୁଛି, ଏ କର୍ମ ହେଉଛି କର୍ତ୍ତବ୍ୟ କର୍ମ। କର୍ତ୍ତବ୍ୟ କର୍ମ ହିଁ ଯଜ୍ଞ। କର୍ତ୍ତବ୍ୟ କର୍ମ ପ୍ରତି ସଚେତନ ଯିଏ ହେଇଯିବ, କର୍ତ୍ତବ୍ୟ ନିଜ ପାଇଁ ନୁହେଁ, କର୍ତ୍ତବ୍ୟ ହେଉଛି ଅନ୍ୟମାନଙ୍କ ପାଇଁ, ପରିବାରରେ ମୋର ପରିବାର ସଦସ୍ୟଙ୍କ ପାଇଁ, କର୍ମକ୍ଷେତ୍ରରେ ଯେଉଁମାନେ ପାଇଁ ମୋର ସେବା ଉପଯୁକ୍ତ ବିନିଯୁକ୍ତ ସେମାନଙ୍କ ପାଇଁ। ପ୍ରତ୍ୟେକ ବ୍ୟକ୍ତି ଯଦି କର୍ତ୍ତବ୍ୟ ପରାୟଣ ହେବ, ଏଠି ପଳେଇ ଆସନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଛାଡ଼ି ଦିଅନ୍ତୁ, ମୁଁ ଜଣେ ବ୍ୟକ୍ତି, ଆପଣ ଜଣେ ବ୍ୟକ୍ତି, ଏଠି ଏତିକି ଲୋକ ଆସି ବସିଛୁ, ଏତିକି ଲୋକ ଆମେ ଯଦି କର୍ତ୍ତବ୍ୟ ପରାୟଣ ହେବୁ, ଆଉ କର୍ତ୍ତବ୍ୟ ପରାୟଣ କେମିତି? ପରସ୍ପରମ। ଏଠି ଭଗବାନ କହୁଛନ୍ତି ପରସ୍ପର ଦେବାନ ଭାବୟତାନେନ ତେ ଦେବାଃ ଭାବୟନ୍ତୁ ବଃ ପରସ୍ପରମ ଭାବୟନ୍ତଃ। ମୁଁ ତୁମକୁ ଦେଖିବି, ତୁମେ ମୋତେ ଦେଖିବ, ମୁଁ ତୁମର ମଙ୍ଗଳ କାମନା କରିବି। ଏଠି ଅନେକ ସମୟ ଲୋକ ପଚାର ଦେବେ ଯେ ମୁଁ ଅନ୍ୟର ମଙ୍ଗଳ କରୁଥିଲେ ମଧ୍ୟ ଯଦି ଅନ୍ୟ ଜଣେ କ୍ଷତି କରିବ, ସେଥିରେ ମୋର କ'ଣ ଅଛି? ଯିଏ ଯାହା କରିବ ତା ଫଳଟା ସେ ପାଇବ। ଯିଏ ଯାହା ହାତରେ ଯଦି ମୁଁ ମଇଳା ଧରିବି, ମୋ ହାତ ମଇଳା ଗନ୍ଧେଇବ। ମୋ ହାତରେ ଯଦି ଫୁଲ ମୁଁ ଧରିବି, ମୋ ହାତ ଫୁଲ ବାସିବ। ସିଏ ମଇଳା ଧରିଲା କି ନ ଧରିଲା, ପ୍ରଥମେ ଏଇଟା ହେଉଛି ମୋ କାମ ନୁହଁ, ମୋ କର୍ତ୍ତବ୍ୟ ମୁଁ ପାଳନ କରିଛି କି ନାହିଁ। ଅର୍ଜୁନ, ପରସ୍ପରମ ଭାବୟନ୍ତଃ, ତୁମ ଶରୀର ତୁମ ପାଇଁ ନୁହଁ, ତୁମର ଇନ୍ଦ୍ରିୟ ତୁମ ପାଇଁ ନୁହଁ। ଇଏ ହେଉଛି କେଉଁଥିପାଇଁ? ଭଗବାନ ମୁହଁ ଦେଇଛନ୍ତି କଥା କହିବା ପାଇଁ, ନିଜ ପାଇଁ କି? ଏ ବାଣୀ ଅନ୍ୟମାନଙ୍କର ମଙ୍ଗଳ ପାଇଁ ନିୟୋଜିତ ହଉ। ଭଗବାନ ହାତ ଦେଇଛନ୍ତି ନିଜ ପାଇଁ କି? ନିଜେ ଖାଲି ଖାଉଥିବି, ଗାଧଉଥିବି, ପାଇଖାନା ଯାଇ ମଇଳା ସଫା କରୁଥିବି। ଭଗବାନ ଏ ଶରୀର ଦେଇଛନ୍ତି। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ପରୋପକାରାୟ ଫଳନ୍ତି ବୃକ୍ଷା। ଗଛ ଫଳେ ନିଜ ପାଇଁ ନୁହଁ। ଗଛ କ'ଣ ତା ନିଜ ଫଳକୁ ନିଜେ ଖାଏ କି? ପରୋପକାରାୟ ଦୁଗ୍ଧନ୍ତି ଗାବଃ। ଗାଈ କ୍ଷୀର ଦେଉଛି ତା ନିଜ ପାଇଁ? ପରୋପକାରାୟ ବହନ୍ତି ନଦ୍ୟଃ। ନଦୀ ବହିଯାଉଛି ନିଜ ପାଇଁ? ପରୋପକାରାୟ ଇଦମ୍ ଶରୀରମ୍। ଏ ଦେହ ମୋ ପାଇଁ ନୁହଁ। ମହାପୁରୁଷ କହନ୍ତି, ଏ ଶରୀର ସଂସାର ପାଇଁ, ମନ ଭଗବାନଙ୍କ ପାଇଁ। ଶରୀର ସଂସାର ପାଇଁ, ମନ ଭଗବାନଙ୍କ ପାଇଁ। ଯିଏ ଏଇଟା କରିଦେବ, ତା ପାଇଁ କିଛି ଅଭାବ ରହିବନି, ତା ପାଇଁ ସବୁକିଛି ଚାଲି ଆସିବ, କୌଣସି ପ୍ରକାର ଅଭାବ ନାହିଁ। ମୁଁ ତ ବେଳେବେଳେ ନିଜକୁ ନିଜକୁ ପଚାରେ, ମୋ ଜୀବନରେ ଅଭାବ କ'ଣ ଅଛି? ଅଭାବ ତ କିଛି ନାହିଁ। ଶୁଣନ୍ତୁ, ଯେଉଁଠି ଭାବ ଅଛି ସେଠି ଅଭାବ ନାହିଁ, ଯେଉଁଠି ଭାବ ନାହିଁ ସେଠି ସବୁ ଥାଇକିରି ଅଭାବ। ପରସ୍ପରମ ଭାବୟନ୍ତଃ। ଅର୍ଜୁନ, ତୁମ ଜୀବନ ଯେମିତି 5 ଜଣ ଭାଇଙ୍କୁ ନେଇକରି ପରସ୍ପର, ତୁମ ଜୀବନ କେବଳ ପାଣ୍ଡବମାନଙ୍କ ପାଇଁ ନୁହଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ, ସୃଷ୍ଟି ପାଇଁ। ତୁମେ ହାତ ବଢ଼େଇ ଦେଲେ ଅନ୍ୟମାନେ ମଧ୍ୟ ହାତ ବଢ଼େଇ ଦେବେ। ପରସ୍ପରମ ଭାବୟନ୍ତଃ। ବର୍ତ୍ତମାନ ଆମେ ଶେଷ ପାଦକୁ ଆସିବା। ଶେଷ ପାଦ ହେଉଛି ଶ୍ରେୟଃ ପରମ ଅବାପ୍ସ୍ୟଥଃ। ତିନୋଟି ଶବ୍ଦ, ଶ୍ରେୟଃ ପରମ ଅବାପ୍ସ୍ୟଥଃ। ପରମ ଶବ୍ଦର ଅର୍ଥ ହେଲା ପରମ ବା ଶ୍ରେଷ୍ଠ। ଏଇ ଶ୍ରେୟ ଶବ୍ଦଟିକି ବିଚାର କରିବା। ଶ୍ରେୟ ଶବ୍ଦ ଏକ ବୈଦିକ ଶବ୍ଦ। ଶ୍ରେୟ ଶବ୍ଦ ଏକ ବୈଦିକ ଶବ୍ଦ, ବେଦରେ ପ୍ରୟୋଗ କରାହେଇଥିବା ଶବ୍ଦ। ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତତ୍। ଏ ମନୁଷ୍ୟ ଲୋକରେ ଦୁଇଟି ଜିନିଷ ଅଛି, ଗୋଟେ ହେଉଛି ଶ୍ରେୟ, ଗୋଟେ ହେଉଛି ପ୍ରେୟ। ଶ୍ରେୟ ଶବ୍ଦ ଅର୍ଥ କ'ଣ? ପ୍ରେୟ ଶବ୍ଦର ଅର୍ଥ କ'ଣ? ଯାହା ଭଲ ଲାଗେ, ଯାହା ପ୍ରିୟ ଲାଗେ ତା ପ୍ରେୟ। ଯାହା ଭଲ ଲାଗେ ତାହା ଭଲ ନ ହେଇପାରେ। ଅର୍ଥାତ୍ ଜଣେ ବ୍ୟକ୍ତି ଅସୁସ୍ଥ, ତାକୁ ମଧୁମେହ ରୋଗ ହେଇଛି। ମଧୁମେହ କହିଲେ ଡାଇବେଟିସ୍, କିନ୍ତୁ ତାକୁ ଭଲ ଲାଗେ, ତାକୁ ମିଠା ଭଲ ଲାଗେ, ମିଠା ତା ପାଇଁ ଭଲ ନୁହେଁ। ପ୍ରିୟ ଶବ୍ଦ, ପ୍ରିୟ ଶବ୍ଦରୁ ମଣିଷକୁ ସବୁ ପ୍ରିୟ ଲାଗେ। କ'ଣ ପ୍ରିୟ ଲାଗେ? ସାଙ୍ଗ ଆସନ୍ତା, ବସିକି ଟିକେ ଗପ କରନ୍ତି, ଏଇଟା ପ୍ରିୟ ଲାଗେ। କିନ୍ତୁ ମୋର କର୍ତ୍ତବ୍ୟ ଅଛି। ପ୍ରେୟସ, ଶ୍ରେୟସ ଏ ଦୁଇଟି ଔପନିଷଦିକ ଶବ୍ଦ। ପ୍ରେୟସ ଶବ୍ଦର ଅର୍ଥ ହେଉଛି ଯେଉଁ ବାଟରେ ଅଧିକ ଲୋକ ଯାଆନ୍ତି ସେ ହେଉଛି ପ୍ରେୟସ। ଯେଉଁ ବାଟରେ ଗଲେ ତାତ୍କାଳିକ ସୁଖ ମିଳେ ତାହା ହେଉଛି ପ୍ରେୟସ। ଯାଉଛ, ଲଟେରୀରେ ପଇସା କିଛି ଉଠିଗଲା, ପଇସା କିଛି ଉଠିଗଲା, ପୁଳାଏ ଟଙ୍କା ପାଇଗଲା, ପ୍ରେୟସ। ଯେଉଁଠି ଇନ୍ଦ୍ରିୟମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ତାହା ହେଉଛି ପ୍ରେୟସ। ଯେଉଁଠି ନାମ ଯଶ ସେ ତାହା ହେଉଛି ପ୍ରେୟସ। କାରଣ ଭଲ ଲାଗେ ସମସ୍ତଙ୍କୁ, ମୋ ନାଁ ଟିକେ ସମସ୍ତେ ଜାଣିଗଲେ, ଲୋକ ବାହା ବାହା ବୋଲି କହିଲେ, ସେ ହେଉଛି ପ୍ରେୟସ। ଯେଉଁଠି ପ୍ରଶଂସା ମିଳେ ତାହା ହେଉଛି ପ୍ରେୟସ। ତେଣୁ ଯାହା ସବୁ ପ୍ରିୟ, ଯାହା ଭଲ ଲାଗେ ତାହା ହେଉଛି ପ୍ରେୟସ, ପ୍ରିୟ।
ଯାହା ଭଲ ଲାଗେ। ଶ୍ରେୟସ ହେଉଛି କ'ଣ? ଯେଉଁ ବାଟରେ ଅଳ୍ପ ଲୋକ ଯାଉଥିବା, କେହି ଯାଉନଥିବେ, ଯେଉଁ ବାଟ ଭାରି ଖସଡ଼ା ହେଇଥିବ, ଗଲେ ଖସି ପଡ଼ିବାର ବିପଦ ଥିବ। ସଂଯମ, ମୋ ଜୀବନ ସଂଯତ ହେଉ। ନୀତି, ମୋ ଜୀବନ ନୀତିମୟ ହେଉ, ମୋ ଜୀବନ ଭକ୍ତିମୟ ହେଉ, ମୋ ଜୀବନ ସେବାମୟ ହେଉ, ମୋ ଜୀବନ ତ୍ୟାଗମୟ ହେଉ। ଏ ହେଉଛି ଶ୍ରେୟସ। ଆଉ ପରମ ଶ୍ରେୟ ଭଗବାନ ଏଠି କହୁଛନ୍ତି ପରମ ଶ୍ରେୟ ଅବାପ୍ସ୍ୟଥ। ତ ପରମ ଶ୍ରେୟ ହେଉଛି କ'ଣ? ପରମ ଶ୍ରେୟ ହେଉଛି ମୋକ୍ଷ। ପରମ ହେଉଛି ଶ୍ରେଷ୍ଠ, ଶ୍ରେୟ ହେଉଛି ସ୍ଥିତି। ଆଉ ଶ୍ରେୟ ଶବ୍ଦ, ଶ୍ରୀ ଶବ୍ଦର ମଧ୍ୟ ଶ୍ରେୟ। ଶ୍ରୀ ଅର୍ଥାତ୍ ସୌନ୍ଦର୍ଯ୍ୟ, ଶ୍ରୀ ଅର୍ଥାତ୍ ପ୍ରକୃତ ସମ୍ପତ୍ତି। ଶ୍ରୀ ଅର୍ଥ ସମ୍ପତ୍ତି, ଲକ୍ଷ୍ମୀ, ପ୍ରକୃତ ଲକ୍ଷ୍ମୀ, ପରମ ଶ୍ରେୟ। ଜୀବନରେ ମୁକ୍ତି ଚାହେଁନି କିଏ? ଭଗବାନ ନୃସିଂହ ଅବତାର ନେଲେ। କେଉଁ ଅବତାର? ନୃସିଂହ ଅବତାର। ହିରଣ୍ୟକଶ୍ୟପ ଉଦ୍ଧାର ହେଇଗଲେ। ପ୍ରହ୍ଲାଦକୁ ଭଗବାନ କହିଲେ, ପ୍ରହ୍ଲାଦ, ତୁ କି ବର ମାଗୁଛୁ ମାଗେ। ସିଏ କହିଲେ, ବର ମୁଁ ତ ତୁମକୁ ପାଇଲି, ଆଉ କି ବର ଦରକାର? ନା ମାଗ କି ବର। କହିଲେ, ଯଦି କହୁଛ ବର ମାଗିବାକୁ, ତାହେଲେ ମୋର ଯେତେକ ଅଛନ୍ତି ସମସ୍ତଙ୍କୁ ମୁକ୍ତ କରିଦିଅ, ସମସ୍ତଙ୍କୁ ମୁକ୍ତ କରିଦିଅ। ଭଗବାନ କହିଲେ, ତୁ ସିନା କହୁଛୁ ସମସ୍ତଙ୍କୁ ମୁକ୍ତ କରିଦିଅ, କିନ୍ତୁ ତୁ ମୁକ୍ତିର ସ୍ୱାଦ ଟିକେ ଟିକେ ଜାଣିଛୁ, କିନ୍ତୁ ଅନ୍ୟମାନେ କ'ଣ ମୁକ୍ତି ହେବାକୁ ଚାହାନ୍ତି କି? ସେ କହିଲେ, କିଏ ମୁକ୍ତି ହେବାକୁ ଚାହିଁବନି? କହିଲେ, ଯାଇ ପଚାର। ପଚାରିଲେ ଗୋଟି ଗୋଟି କରି, ଆରେ ସ୍ୱର୍ଗକୁ ଯିବ ବୈକୁଣ୍ଠ, ବୈକୁଣ୍ଠ ଯାଇ କ'ଣ ହେବ? ଗୋଟି ଗୋଟି କରି ମନା କଲେ, ମୋର ତ ଏଠି କାମ ଅଛି, ମୋ ପୁଅ ବାହାଘର ଅଛି, ମୋର ଏଇଟା ଅଛି, ବୈକୁଣ୍ଠ ମୁକ୍ତି ହେଇଗଲେ କ'ଣ ହେବ? ଶେଷକୁ ଯାଇ ଗୋଟେ ଘୁଷୁରୀ ପାଖରେ ପହଞ୍ଚିଲେ। ସେ ଘୁଷୁରୀକୁ କହିଲେ ମୁକ୍ତ ହେବୁ? ଘୁଷୁରୀ କହିଲା ମୁକ୍ତି ହେଲେ ସେଠି ସ୍ୱର୍ଗରେ ଅମୃତ। କହିଲା କି ଅମୃତ? ପଙ୍କରେ ଲୋଟିବାର ଯେଉଁ ଆନନ୍ଦ ସ୍ୱର୍ଗରେ ମିଳିବ? ସ୍ୱର୍ଗରେ ପଙ୍କ ଅଛି? ପରମ ଶ୍ରେୟ ଏଠି ଭଗବାନ କହୁଛନ୍ତି, ପରମ ଶ୍ରେୟ ଅର୍ଥାତ୍ ମୋକ୍ଷ। ଅର୍ଜୁନ, କର୍ତ୍ତବ୍ୟ କର୍ମ କରିକି ଜଣେ ମୋକ୍ଷ ପାଇଯିବ, କର୍ତ୍ତବ୍ୟ କର୍ମ କରି ଜଣେ ଆତ୍ମଜ୍ଞାନୀ ହେଇଯିବ, କର୍ତ୍ତବ୍ୟ କର୍ମ କରି ଜଣେ ତାର ଜୀବନରେ ପରିପୂର୍ଣ୍ଣତା ଆସିଯିବ। ଯିଏ ନିଜର କର୍ତ୍ତବ୍ୟ ପାଳନ କରେ, ସେ କର୍ତ୍ତବ୍ୟ ପାଳନ ଅନ୍ୟର ମଙ୍ଗଳ ପାଇଁ, ତାର ଜୀବନରେ ସେ ପରମ ଶ୍ରେୟ ଅର୍ଥାତ୍ ମୁକ୍ତି ଲାଭ କରିବ। ଅର୍ଜୁନ, ଯିଏ କର୍ମକୁ ଯୋଗ ଭାବରେ ଗ୍ରହଣ କରେ, ଅର୍ଜୁନ ଯିଏ କର୍ମକୁ ଯଜ୍ଞ ଭାବରେ ଗ୍ରହଣ କରେ, ତାର ଅନ୍ତଃକରଣ ଶୁଦ୍ଧ ହୁଏ। ଚିତ୍ତସ୍ୟ ଶୁଦ୍ଧଏ କର୍ମ, ତାର ଚିତ୍ତ ଶୁଦ୍ଧି ଘଟେ। ଅର୍ଜୁନ, ଯେଉଁ ବ୍ୟକ୍ତିର ଚିତ୍ତ ଶୁଦ୍ଧି ଘଟେ, ମନ ଶୁଦ୍ଧ ହୁଏ, କେମିତି ହେବ ନା କର୍ମ ଦ୍ୱାରା। କର୍ମ ନ କରିକିରି ଖାଲି ଏ କର୍ମ ଭିତରେ ପ୍ରାଣକର୍ମ ମଧ୍ୟ ଅଛି। କର୍ମ ନ କଲେ ଚିତ୍ତ ଶୁଦ୍ଧି ହେବ ନାହିଁ। ସେବା ନ କଲେ ଅହଙ୍କାର ଯିବ ନାହିଁ। ସେବା ଯିଏ କରିବ ତା ଭିତରେ ଦୈନ୍ୟ ଭାବ ରହିବ, ବିନମ୍ରତା ରହିବ। ଅହଙ୍କାର ଥିବା ବ୍ୟକ୍ତି, ଅହଙ୍କାରୀ ବ୍ୟକ୍ତି ସେବା କରିପାରେନି। ଅର୍ଜୁନ, ଯେଉଁ ବ୍ୟକ୍ତି ଏଇଭଳି ଭାବରେ ଯଜ୍ଞ କରେ, ଯେଉଁ ବ୍ୟକ୍ତି ଏଇଭଳି ଭାବରେ ଯଜ୍ଞ କରି ସେ ଋଣମୁକ୍ତ ହୁଏ, ତାର ମନ, ବୁଦ୍ଧି, ଇନ୍ଦ୍ରିୟ ସେମାନେ ବିକଶିତ ହୁଅନ୍ତି। ଇନ୍ଦ୍ରିୟମାନଙ୍କରେ ପ୍ରତିଷ୍ଠିତ ଦେବତାମାନେ ଆହୁରି ପ୍ରସନ୍ନ ହୁଅନ୍ତି। ତାର ଜୀବନ ପୁଷ୍ପ, ଜୀବନ କୁସୁମ ପୂର୍ଣ୍ଣ ରୂପରେ ବିକଶିତ ହୁଏ। ଅର୍ଜୁନ, ସେଇଭଳି ବ୍ୟକ୍ତି ଅତି ସହଜରେ ପରମ ଶ୍ରେଷ୍ଠ, ପରମ ଶ୍ରେୟ ମୁକ୍ତି ଅବସ୍ଥା ଲାଭ କରନ୍ତି। ଅର୍ଜୁନ, ନିଜ କର୍ତ୍ତବ୍ୟ ପ୍ରତି ଅବହେଳା କର ନାହିଁ। ଆମେ ଏଠି ବସିଛେ, ଜୀବନ ଯେଉଁ କ୍ଷେତ୍ରରେ ଆମେ ଥାଉ, ନିଜ କର୍ତ୍ତବ୍ୟକୁ ନିଜେ ଦେଖିନିଅ, ମୋର କର୍ତ୍ତବ୍ୟ କ'ଣ? ମୁଁ କର୍ତ୍ତବ୍ୟ ଠିକ୍ ଭାବରେ ପାଳନ କରୁଛି ନା କର୍ତ୍ତବ୍ୟରେ ଅବହେଳା କରୁଛି? ଅର୍ଜୁନ, ଯେଉଁ ବ୍ୟକ୍ତି କର୍ତ୍ତବ୍ୟ ପରାୟଣ, ଯେଉଁ ବ୍ୟକ୍ତି କର୍ତ୍ତବ୍ୟନିଷ୍ଠ, ଯେଉଁ ବ୍ୟକ୍ତି କର୍ତ୍ତବ୍ୟକୁ ଯଜ୍ଞ ଭାବରେ ଗ୍ରହଣ କରେ, ସେଇ ବ୍ୟକ୍ତି ହେଉଛି ସାଧକ ଶ୍ରେଷ୍ଠ। ତା ପାଇଁ ଘର ଛାଡ଼ିବା ଦରକାର ନାହିଁ।
ଯିଏ ବ୍ୟବସାୟ କରୁଛି ଭଲ ବ୍ୟବସାୟୀଟିଏ ହେଉ, ଯିଏ ଶିକ୍ଷକ ସେ ଭଲ ଶିକ୍ଷକଟିଏ ହେଉ, ଯିଏ ଛାତ୍ର ଭଲ ଛାତ୍ରଟିଏ ହେଉ, ଯିଏ ଗୃହିଣୀ ସେ ଭଲ ଗୃହିଣୀଟିଏ ହେଉ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ କ୍ଷେତ୍ରରେ ଭଲ ମଣିଷଟିଏ। ଆଜିକାଲି ଦୁନିଆରେ ଜଣେ ସାଧୁ ପରିହାସ କରି କହୁଥିଲେ, ଆଜିକାଲି ଦୁନିଆରେ ବହୁତ ଧନବାନ ଅଛନ୍ତି, ବହୁତ ପହିଲବାନ ଅଛନ୍ତି, ବହୁତ ଜ୍ଞାନବାନ ଅଛନ୍ତି, କିନ୍ତୁ ହୃଦୟବାନ କାହାନ୍ତି? ହୃଦୟ କାହା ପାଖରେ ଅଛି? ଅହଙ୍କାର ନେଇ ଚାଲିଛୁ, ଦମ୍ଭ ଦର୍ପ ନେଇ ଚାଲିଛୁ, ନିଜ ଭିତରେ ନିଜ ବଡ଼ପଣିଆକୁ ଦେଖେଇ ହେବାକୁ ଚାଲୁଛୁ, କିନ୍ତୁ ବିନମ୍ରତା କାହିଁ? ଯାହା ଭିତରେ ଯେଉଁ ଗଛରେ ଫଳ ଭରି ଆସିବ ସେ ଗଛର ଡାଳ ନଇଁଯିବ। ନମନ୍ତି ଫଳିନ ବୃକ୍ଷା ନମନ୍ତି ଗୁଣିନ ଜନା। ଯାହା ଭିତରେ ଗୁଣ ଆସିବ ସେ ବିନମ୍ର ହେଇଯିବ, ଅହଙ୍କାର ତ ଆସିବ ନାହିଁ। ସେଇଭଳି ଭାବରେ କର୍ମ କର, କର୍ମ ତୁମର ଯଜ୍ଞ ହଉ। ପୁଣି ଥରେ ସେଇ ଶ୍ଲୋକକୁ ଆଉ ଥରେ ଆବୃତ୍ତି କରିନେବା ଏବଂ ଏ ଆଲୋଚନାର ପୂର୍ଣ୍ଣାହୁତି ତାପରେ କରିବା। ଦେବାନ୍ ଭାବୟତାନେନ ତେ ଦେବା ଭାବୟନ୍ତୁ ବଃ ପରସ୍ପରಂ ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଅର୍ଜୁନ, ତୁମର ଦେହ ଦେହ ନୁହଁ, ଏ ଦେହ ହେଉଛି ଦେବ ମନ୍ଦିର। ଦେବ ମନ୍ଦିରରେ ଯେଭଳି ପାର୍ଶ୍ୱ ଦେବତା ଥାଆନ୍ତି ଏବଂ ମନ୍ଦିରର ଗର୍ଭଗୃହରେ ମୁଖ୍ୟ ଦେବତା ଥାଆନ୍ତି, ଏ ଦେହ ରୂପକ ଦେବ ମନ୍ଦିରର ପ୍ରତ୍ୟେକ ଦ୍ୱାରରେ ଦେବତା ଅଛନ୍ତି। ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାରରେ, ପ୍ରତି ଚକ୍ରରେ ଦେବତା ଅଛନ୍ତି। ଅର୍ଜୁନ, ନିଜ ହୃଦୟରେ, ନିଜ କୂଟସ୍ଥରେ, ନିଜ ସହସ୍ରାରରେ ଯିଏ ଗର୍ଭଗୃହର ଦେବତା ଅଛନ୍ତି, ତାଙ୍କୁ ଅନୁଭବ କରିବା ପାଇଁ ପ୍ରତ୍ୟେକ ଇନ୍ଦ୍ରିୟ ଦ୍ୱାର ଦେଇକରି ସେଠିକି ଯିବାକୁ ପଡ଼ିବ। ଆଖି ଖୋଲିକିରି ଦେଖିବ, ଆଖି ବନ୍ଦ କରି ଦେଖିବ, କାନ ଖୋଲିକିରି ଶୁଣିବ, କାନ ବନ୍ଦ କରି ଶୁଣିବ। ଅର୍ଜୁନ, ଯେଉଁ ବ୍ୟକ୍ତି ଏଇ ଦେବତାମାନଙ୍କୁ ପ୍ରସନ୍ନ କରିପାରେ, ଅର୍ଥାତ୍ ମୋର ଆଖି ପ୍ରସନ୍ନ ହେବ, ମୋର କାନ ପ୍ରସନ୍ନ ହେବ, ମୋର ମନ ପ୍ରସନ୍ନ ହେବ, ମୋର ବୁଦ୍ଧି ପ୍ରସନ୍ନ ହେବ, କିଭଳି ହେବ? ସେଠି ଥିବା ଦେବତାମାନେ ପ୍ରସନ୍ନ ହେବେ। ଦେବତାମାନେ କିଭଳି ପ୍ରସନ୍ନ ହେବେ ନା ଯଦି ଯଜ୍ଞକର୍ମ ହେବ। ସେ ଯଜ୍ଞକର୍ମ ଓମ୍ ସ୍ୱାହା ନୁହେଁ, ସେ ଯଜ୍ଞକର୍ମ ହେଉଛି ପ୍ରତ୍ୟେକ ଇନ୍ଦ୍ରିୟ ଭଗବତ ପରାୟଣ ହୋଇ ଅନ୍ୟର ମଙ୍ଗଳ ପାଇଁ କର୍ମରେ ନିୟୋଜିତ ହେବେ। ଅର୍ଜୁନ, ଯେଉଁ ସାଧକ ନିଜର ଅନ୍ତର୍ମୁଖୀ ସାଧନା ସମୟରେ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରିତ କରି ନିଜ ସାଧନା କରିବେ ଏବଂ ଇନ୍ଦ୍ରିୟମାନଙ୍କୁ ଖୋଲି, ଅର୍ଥାତ୍ ଖୋଲା ଆଖିରେ ଖୋଲା ପାଟିରେ ଜଗତର ମଙ୍ଗଳ ପାଇଁ, ଦେହ ଯେମିତି ଭଗବାନଙ୍କର ମନ୍ଦିର, ଏ ସୃଷ୍ଟି ହେଉଛି ଭଗବାନଙ୍କର ମନ୍ଦିର। ଏ ସୃଷ୍ଟି ରୂପକ ଭଗବାନଙ୍କର ମନ୍ଦିରରେ ଦେବତା ଅଛନ୍ତି। ମୋ ପାଇଁ ଦେବତା କିଏ? ଉଦାହରଣ ସ୍ୱରୂପ ଏଠି ମୁଁ ଯେତେବେଳେ ବସିଛି, ମୋ ପାଇଁ ଦେବତା ହେଉଛନ୍ତି ଆପଣ। ଏଠି ସାମ୍ନାରେ ବସିଥିବା ପ୍ରତ୍ୟେକ ବ୍ୟକ୍ତି ଦେବତା। ମୋର ବାଣୀ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମନ୍ତ୍ର, ସେ ଦେବତାଙ୍କର ପ୍ରୀତି ପାଇଁ। ସେ ପ୍ରୀତି ମନ ଖୁସି କରିଦେବା ଭଳି ପ୍ରଶଂସାର ଗୀତ ନୁହଁ। ସେ ପ୍ରୀତି ହେଉଛି ତା ଭିତରେ ଆତ୍ମବିକାଶ, ଆତ୍ମଚେତନାର ପରିସ୍ଫୁଟନ ପାଇଁ। ଅର୍ଜୁନ, ଯେଉଁ ବ୍ୟକ୍ତି ଏଇଭଳି ଭାବରେ ଦେବତାଙ୍କୁ ଉପାସନା କରେ, ଅର୍ଜୁନ, ଆମେ ସଂସାରକୁ ଆସିଛେ, ପ୍ରତ୍ୟେକଙ୍କୁ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ ହେବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଯେହେତୁ ଋଣୀ, ଦେବତାଙ୍କ ନିକଟରେ ଋଣୀ, ମୁନି ଋଷି ଶିକ୍ଷକ ଋଷି ଋଣ, ଶିକ୍ଷକଙ୍କ ପାଖରେ ମୁଁ ଋଣୀ, ପିତା ମାତାଙ୍କ ନିକଟରେ ମୁଁ ଋଣୀ, ପରିବାର ନିକଟରେ ଋଣୀ, ମନୁଷ୍ୟ ସମାଜ ନିକଟରେ ମୁଁ ଋଣୀ ଏବଂ ସର୍ବୋପରି ସୃଷ୍ଟିର କୀଟ ପତଙ୍ଗ ପଶୁପକ୍ଷୀ ବୃକ୍ଷଲତା ସେମାନଙ୍କ ପାଖରେ ଋଣୀ। ଅର୍ଜୁନ, ଯେଉଁ ବ୍ୟକ୍ତି ଏଇଭଳି ଯଜ୍ଞ ଦ୍ୱାରା ନିଜେ ଋଣମୁକ୍ତ ହେବା ସହିତ, ଯିଏ ଋଣମୁକ୍ତ ହୁଏ ସେ ବନ୍ଧନରୁ ମୁକ୍ତ ହୁଏ।